ଖାଲି ବାହାର ରହୁଛି।
3 6 3 3 9 3 4 12 3 5 15।
3 3 9 3 4 12
ପିଇଦଉନ ନା ତମେ ଟିକେ, ଆଉ ପିଇବନି ସେତିକି?
ଷ୍ଟାର୍ଟ କଲୁ?
ହଁ।
ସାଙ୍ଗମାନେ ଦେଖନ୍ତୁ, ମୋ ଜୀବନ ସକାଳ ମାନେ କାଲି ବର୍ଷା ନାଦିଛି, ବର୍ଷା ପ୍ରବଳ ଆମ ଆଡ଼େ, ପୁରା ରାସ୍ତାଘାଟ ପୁରା ଭରିଗଲା ପାଣି। ହଁ, ଆଉ ଆଜି ସକାଳୁ ପୁରା ଥଣ୍ଡା, ପୁରା ବସୁଧା ପୁରା ଥଣ୍ଡା। ଏବଂ ଇଏରେ ଦେଖନ୍ତୁ, ଦି ଦୁଇଟା ଫ୍ୟାନ୍ ଲଗେଇକି ମୁଣ୍ଡ କୁଣ୍ଡା ହେଉଛି, ମାନେ ତାଙ୍କୁ ଏମିତି ଗ୍ରୀଷ୍ମ ହେଉଛି। କ'ଣ କହିବ ମଣିଷ, ମାନେ ବର୍ଷା ଦିନେ ବି ଏଇଭଳିଆ ଫ୍ୟାନ୍ ଦି ଦୁଇଟା, ହଁ, ଦୁଇଟା ଫ୍ୟାନ୍ ଆଗ ଆଡ଼େ। ଆଉ କ'ଣ କହିବୁ, ବର୍ଷା ଦିନେ ବି ଗରମ ହେଉଛି ଫ୍ୟାନ୍।
ଛାଡ଼ି ଦେଇଗଲାଣି ଏବଂ ନଖ ନ କାଟିଲେ ବୁଝିବନି। ନଖ ଗୁଡ଼ାକ କେତେ ବଢ଼ିଗଲାଣି। ତ ଆଜି ବାର ହେଉଛି ସଣ୍ଡେ ସାଙ୍ଗମାନେ। ତା ବାପା ତ ଭିଡ଼ିଓଟି ଆରମ୍ଭ କରିଦେଇଛନ୍ତି, ଆପଣମାନେ ଦେଖୁଥିବେ। ଆଉ ନଖ ଜମା ପୁଅ କାଟୁନି, ସେଠି ବସିକି ଖାଉଛି। ହେଉଛି ଆଳୁ ପରଟା, ତାର ରାତିରେ ହେଇଥିଲା, ସେ ବସିକି ଖାଉଛି। ମୁଁ ତାର ଟିକେ ନଖ ଗୁଡ଼ା ବାହାରିକି ଟିକେ କାଟି ଦେଉଛି, ମୁଁ ଜମା ଦେଖୁନି ନଖ କାଟିବାକୁ। ଓହୋ, ପୁଅ କହୁଛି ବାହାରେ କି ନା ବାପା ଅଛନ୍ତି ବୋଲି ମୁଁ କାଟିଦେବି, ଦେଖାଉଛି ନା କଣ? ଭିଡ଼ିଓ ଆଜି ଧନମଣି ଆରମ୍ଭ କରିଛନ୍ତି।
ଅଣ୍ଡା ସିଝା ହବ ଏବେ, ଅଣ୍ଡା ଆଲୁ।
ଆଉ
ଖାଲି ବାହାର ରହୁଛି, ଲାଗୁଛି କହ।
ବହୁତ ବଢ଼ିଆ, ୟମି।
ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ଟା ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ ସାଙ୍ଗମାନେ, ସକାଳର ଯାହା ଯେତିକି କାମ ଥିଲା ମୁଁ ସବୁ କାମ ସାରିକି ଏବେ ଗାଧେଇ ପାଧେଇକି ଆସିଗଲିଣି। ଏବେ ଯିବି ଠାକୁର ଟିକେ ପୂଜା କରିବି। ଆଉ ଝିଅ ହେଲା ତାର ଯାଇଛି ଗାଧଉଛି, ସେ ତାର ବାଥରୁମ୍ରେ ଗାଧଉଛି। ପୁଅ ତାର ଯାଇଛି ଜୋରକୁ ଗାଧେଇବାକୁ। ଆଉ ତା ବାପା ଦେଖନ୍ତୁ, ଯିବାର ଥିଲା, କୌଣସି କାରଣରୁ ସେ ଯାଇନାହାନ୍ତି, ଏଠି ଅଛନ୍ତି। ତାଙ୍କର ବସିକି ଦେଖୁଛନ୍ତି ମୋବାଇଲ। ଇଲେକ୍ଟ୍ରିକ୍ ବିଲ୍ କେତେ ଆସିଛି?
2305 ଟଙ୍କା।
2305 ଟଙ୍କା। ତମ ପାଖରେ 4000 କେତେ ଟଙ୍କା?
ଟୋଟାଲ 4019 ଟଙ୍କା।
ହଁ, ସେଇଆ ତ ମୁଁ କହୁଛି।
219 ଟଙ୍କା।
ହଁ, ତ 4000 କେତେ ଟଙ୍କା ବିଲ୍ ଆସିଛି, ଇଲେକ୍ଟ୍ରିକ୍ ବିଲ୍ 2 ମାସର ନା, 2 ମାସର ଆସିଛି। ଆଉ ଏବେ ଠାକୁର ପୂଜା କରିବି। ଫୁଲ ଆଜି ବହେ ସାରା ସବୁ ପ୍ରକାର ଫୁଲ ଆଜି ଅଛି। ମନ୍ଦାର ଫୁଲ, କନିଅରି, ଆମ ବାଇରେ ଫୁଟିଥିଲା ହେଉଛି ବଡ଼ ଟଗର। ଚାଲନ୍ତୁ ଯିବା, ସବୁ ଫୁଲ ନେଇକି ଏବେ ଠାକୁରଙ୍କୁ ପୂଜା କରିଦେବା। ତାପରେ ଦେଖିବା ରୋଷେଇବାସ କେମିତି କ'ଣ ରହୁଛି ଆଜି, ତାପରେ ରୋଷେଇବାସ କରିବା। ଆଉ ଚାଲନ୍ତୁ, ମୁଁ ପୂଜା କରିଦିଏ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି କ'ଣ ବି ପାଟି କରୁଛୁ? ତ ଫାଇନାଲି ମୋର ଠାକୁର ପୂଜା ଏବେ ଶେଷ ହେଇଯାଇଛି। ଦେଖନ୍ତୁ, ପୂଜା ସବୁ ଶେଷ। ଆଉ ପୁଅ ତାର ଗାଧେଇକି ଆସିକି ବସିଲାଣି, ହେଁ ହେଁ ଖାଲି ହେଉଛି। ଆଜି ତାର ଗାଧେଇ ପାଧେଇକି ଆସିକି ତାର ଲଗାଲଗି କରୁଛି। ଆଉ।
ତ ଅଣ୍ଡା ଭୁଜିଆ କରୁଛି ସାଙ୍ଗମାନେ, ପଖାଳ ଭାତ ଖାଇବାକୁ। ଆଉ ସିଏ ମୁଁ ଗାଧେଇ ଯାଇଥିଲି, ତ ବାବା ଟିକେ ଅଣ୍ଡା ଆଳୁ ବି ସିଝେଇ ଦେଇଛନ୍ତି, ତରକାରୀ ହେବ ଆଜି। ଅଣ୍ଡାରେ ଦିନଟି କଟିଯିବ, ଅଣ୍ଡା ତରକାରୀ, ଅଣ୍ଡା ଭୁଜିଆରେ। ଏଇଟା ଝିଅର ମିଳିଥିଲା ଅଙ୍ଗନବାଡ଼ିରୁ, 2 ମାସ ହେଲା ମିଳିନଥିଲା, ତ ଦେଇଥିଲି 2 ମାସର। ଆଉ ଗୋଟେ ମାସ ବି ମିଳିନି, କହିଲେ ଗୋଟେ ମାସର ଆଉ ଆସିନି। ଏଇ ମାସଟା, ଏଇ ମାସ ଯେଉଁ ଚାଲିଛି, ଏଇ ମାସର ଅଣ୍ଡା ଆସିନି। ସବୁ ମାସରେ ଏମିତି କରୁଛନ୍ତି, 2 ମାସରେ କି 3 ମାସରେ ଏମିତି ଥରେ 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 ଏକାଥରେ ଦେଉଛନ୍ତି। ଆଉ କହୁଛନ୍ତି ଆସିନି, ଆସିଲେ ପୁଣି ଆଉ ଗୋଟେ ମାସର ନେବ। ମାସ ଶେଷ ହେବାକୁ ବସୁଛି, କିନ୍ତୁ ସେ ମାସଟା ଗୋଟେ ମାସରେ ଦିଆ କେବେ କମ୍ପ୍ଲିଟ୍ ହେଉନି। ଆଉ ସେଇଟା ମିଳିଥିଲା, ତ ଭାଜି ଦେଉଛି, ଖାଇଦେବୁ ପଖାଳ। ସମସ୍ତେ ଗାଧୁଆ ପାଧୁଆ ସରିଲାଣି। ତ ବାପା ଯାଇଛନ୍ତି ଗାଧେଇ, ଗରା ନେଇକି ଯାଇଛନ୍ତି, ପାଣି ଆଣିକି ଆସିବେ, ଚୁଆରୁ ପାଣି ଆଣିବେ। ସିଏ ଆସୁ ଆସୁ ଲେଟ୍ ହେବ, ତ ଆମେ ମା ଛୁଆ ଖାଇ ଦେଇଥିବୁ, ସେ ତାଙ୍କର ଆସିଲେ ଖାଇବେ। କାହିଁକିନା ପାଣି ଆଣିବାକୁ ବହୁତ ଟାଇମ୍ ଲାଗିବ। ଗାଧେଇ ସିନା ପଡ଼ିବି, କିନ୍ତୁ ପାଣି ଆଣିଲା ଆସିକି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଆଉ ସକାଳୁ ମୁଁ ବି କିଛି ଖାଇନି, ନ ଖାଇଲାଠୁ ବି ଦେହ ମୋର ଭଲ ନାହିଁ ସହଜେ, ଏମିତିରେ ବି ବିରକ୍ତିଆ ଲାଗୁଛି। ସେ ଗୋଟେ ଲୋକ ଚିକେନ୍ ତରକାରୀ ସେଦିନ କରିଥିଲେ ଯେ, ତ ମସଲା ଗୁଣ୍ଡ ଡବା ଦେଖନ୍ତୁ, ସବୁ ମସଲା ଖାଲି ହେଇଯାଇଛି। ଖାଲି ଚିକେନ୍ ମିଟ୍ ମସଲା କ'ଣ ଟିକେ ଟିକେ ଅଛି, ଆଉ ସବୁ ଖାଲି। ସେ ମାଛ ତରକାରୀ କି ଚିକେନ୍ ତରକାରୀ ଯିଏ କଲେ ଦିନେ କି 2 ଦିନ କରିଦେବେ, ତା 3 ଦିନ ବେଳକୁ ଆଉ ଡବାରେ କିଛି ମସଲା ନଥିବ। ଏମିତିଆ କାମ ତାଙ୍କର। ସବୁ ମସଲା ଟିକେ ପକେଇଦେବି, ଲଙ୍କା ଗୁଣ୍ଡ ଟିକେ ଅଧିକ ପକେଇଦେବି, ଖାଇଦେବୁ। ଭୋକ ଭୋକ ଖାଲି ପେଟ ଖାଲି କ'ଣ କାଁ ହେଲାଣି। ଚାଲନ୍ତୁ, ଭାଜି ଦେଇକି ଖାଇଲା ବେଳେ ଦେଖା ପଖାଳ। ତ ପଖାଳ ଭାତ ବାଢ଼ି ଦେଇ ସାଙ୍ଗମାନେ, ଆମେ ଖାଇବୁ। ଅଣ୍ଡା ଭୁଜିଆ ବି ରେଡ଼ି ହେଇଯାଇଛି। ତ ସେ ତ ଏତେବେଳେ ଯାଏଁ ଆସିନାହାନ୍ତି, ମୁଁ ସେଥିପାଇଁ ଭାତ ବି ବସେଇ ଦେଇଛି। କାଳେ ଆସିବେ ଭାରି, ଭାତ ବସେଇ ଦିଏ, କାମ ସାରିକି ଖାଇବୁ। ଦେଖିଲା ଯେତେବେଳେ ଆସିନାହାନ୍ତି, ସିଏ ଗାଧେଇ ଯାଇଛନ୍ତି। ବଡ଼ ଡେକ୍ଚିରେ ବସେଇଛି, ପଖାଳ ଭାତ ନାହିଁ, ସେଥିପାଇଁ ବଡ଼ ଡେକ୍ଚି ବସେଇ ଦେଇଛି, ଚାଉଳ ବି ପକେଇ ଦେଇଛି। ତ ଚାଲନ୍ତୁ, ଭାତ ତାର ବସ୍ତା, ଆମେ ଯାଉଛୁ ମା ଛୁଆ ଖାଇଦେବୁ। ତାପରେ ଖାଇସାରିଲା ପରେ ଆସିଲେ, ସେ ଆସିଲେ ତାଙ୍କୁ ଭାତ ଦେଇଦେବୁ, ଖାଇବେ ସେ। ତାପରେ ଆମେ ତରକାରୀ ପତ୍ର ପୁଣି କରିବୁ, ଖରାବେଳ ପାଇଁ ଖାଇବା ଆଉ ଦ୍ୱିପହରକୁ। ଚାଲନ୍ତୁ ଆଉ ହେଲା ଥାଉ, ଲାଇନ୍ଟା ନାହିଁ, ପଳଉଛି ଯେ ଗଲାଣି। ତ ଆଜି ସକାଳର ନାସ୍ତା ସାଙ୍ଗମାନେ, ପଖାଳ ଭାତ ଆଉ ତାପରେ କ'ଣ ପଡ଼ିଛି?
କିଛି ନୁହଁ।
ଅଣ୍ଡା ଭୁଜିଆ। ଚାଲନ୍ତୁ ଖାଇବା। ଆସେ ମା, କେତେବେଳେ ଆସିନାହାନ୍ତି ଆଉ।
ଆଇଲାଣି।
ଆସି 11ଟା ହେଲାଣି ଟାଇମ୍, 11:20 ହେଲାଣି।
ଆସିଥିଲେ। ଗଲା ହାରି।
ଗୋଳା ଗୋଳା, ଜଲ୍ଦି ଜଲ୍ଦି ଭାତ କାଢ଼ି ଗୋଳା ଖା।
ଆଗେଇ ଦିଅ।
ଭୋକ ଲାଗିଲାଣି।
ଆଗେଇ ଦିଅ।
ସେତିକି ଖା, ବେଶୀ ନ ଖାଇଲେ ଆଡ଼ କତରେ ଯିବ।
ଚାମଚ ପୁରା ଫୁଲ।
ଆସେ। ତ ଖିଆ ପିଆ ସରିଗଲା ସାଙ୍ଗମାନେ, ହେଲେ ଏପର୍ଯ୍ୟନ୍ତ ବି ସେ ଗାଧେଇକି ଆସିନାହାନ୍ତି। ଗାଧେଇ ସାରିବେଣି, କିନ୍ତୁ ପାଣିଟା ଯେଉଁ ଲେଟ୍ ହେଉଛି, ସେଥିପାଇଁ ଲେଟ୍ ହେଉଥିବ। ତାକୁ ଭାତ ବାଢ଼ିକି ରଖିଦେବି। ଭାତ ବାଢ଼ି ଦେଇଛି, ଅଣ୍ଡା ଭଜା ବାଢ଼ିକି ରଖିଦେଇକି ବାସନ କୁସନ ସବୁ ମଜାମଜି କରିଦେବି। ତାପରେ ଆସିଲେ ଖାଇବେ। ମୋର ଅଣ୍ଡା ଫଣ୍ଡା ଛଡ଼େଇକି ତରକାରୀ କରିବି। ଆଉ ଘରେ ବଢ଼ା ହେଇକି ଥାଉ, ସେ ଆସିଲେ ତାଙ୍କୁ ଦେଇଦେବି, ସେ ତାଙ୍କର ଖାଇବେ। ମୋର ପରିଷ୍କାର କରି ପୋଛାପୋଛି କରି ବାସନ ଗୁଡ଼ା ମାଜିଦିଏ। ଗରମ ଗୁଳୁଗୁଳି ଯେଭଳିଆ ହେଉଛି, ଗରମ ଲାଗିଲେ ମୋତେ ଜମା କାମ କରିବାକୁ ଇଚ୍ଛା ହେବନି, ଖାଲି ବିରକ୍ତିଆ ଲାଗିବ। ସେଥିପାଇଁ ଫ୍ୟାନ୍ ଲଗେଇକି ମୁଁ ଯାହା କରିବି। ପବନ ଟିକେ ଥଣ୍ଡା ପବନ ସବୁ କାମ କରିବାକୁ ଇଚ୍ଛା, ଆଉ ଗରମ ହେଲେ ସରିଗଲା କଥା। କରିବାକୁ ତ ପଡ଼ିବ ଆଉ। କେତେ ଆଳୁ ପଚରା ବାହାରିଛି। ଏଇ ଗୁଳୁଗୁଳିଆକୁ ବୋଧେ ପଚିଗଲା ସବୁ ଆଳୁଟା। ବାସନ ମାଜିଦିଏ। ତ ଫାଇନାଲ୍ ସାଙ୍ଗମାନେ, ବାସନ କୁସନ ଏବେ ମଜାମଜି ଶେଷ ହେଇଗଲା। ଏବେ ଚାଲନ୍ତୁ ଯିବା, ଅଣ୍ଡା ଆଳୁକୁ ଛଡ଼େଇଦେବା। ଆଉ ସେ ଆସିନାହାନ୍ତି, ଆସିଲେ ଖାଇବେ। 12ଟା ବାଜିବ ଆସି ସେ ଯାଇଛନ୍ତି ଗାଧେଇ। ଗୋଟେ ଟିକେ ଫ୍ୟାନ୍ଟା ଲଗାମା, ପବନ ଟିକେ ବାଜିଗଲେ କି ଶାନ୍ତି ଲାଗୁଛି। ପବନ ଟିକେ ଥଣ୍ଡା ଥଣ୍ଡା ଲାଗିଲେ ମୁଁ ସବୁ କାମ କରିଦେବି। ଯଦି ଗରମ ଲାଗିଲେ, ଝାଳ ବୋହିଲା, ମୁଁ କିଛି ବି କାମ କରିବିନି।
ହଲିବିନି ତ ଟୋଟାଲି, ଅଣ୍ଡାରେ ଫ୍ୟାନ୍ ଲଗେଇ ବସିଥିବି। ଆଉ ଅଣ୍ଡା ଛଡ଼େଇକି ତରକାରୀ କରିଦେବା। ଭାତ ତାର ବସିଛି। ସେ କେତେବେଳେ ଆସିବେ, ଆସନ୍ତୁ ତାଙ୍କର ଗାଧେଇକି। ଏଇଠି ଗାଧେଇ ପଡ଼ିଥିଲେ ଖାଇ ଦେଇଥାନ୍ତେ, ପଛରେ ପାଣି ବି ଯାଇଥାନ୍ତା ନା ନାହିଁ? ଦେଖିଲେ ଯେମିତି କାମ ସରିଗଲାଣି ଖିଆ ପିଆ ଟାଇମ୍ରେ, ସେ ଠିକ୍ ଗରା ଧରିକି ତାଙ୍କର ବାହାରିଗଲେ। ନଖା ସେମିତି ଉପାସ ତାଙ୍କ ମନ ହେଲେ ସେ ଜଲ୍ଦି ପଳେଇ ଆସିବେ ପାଣି ଧରିକି। ତାଙ୍କ ମନ ହେଲେ ପାଣି ଯଦି ଲୋକ ମରୁଥିବେ କି କ'ଣ କରୁଥିବେ, କାହିଁକି ଲାଖିଥିବ ଯଦି ଲାଖିଥିବ, ଲାଖିଥାଉ। ଗାଧେଇକି ଆସିକି କେତେ ସମୟ କି ଉପାସରେ ବସିବ? ପେଟ ଗରମ ହେଇଯିବ, ଦେହ ଖରାପ ହେଇଯିବ ସହଜେ ଛାଡ଼ିଗଲା। ଝିଅକୁ କହିଛି, ମା ଟିକେ ତୁ ମସଲା ଯୋଗାଡ଼ କରିଦେ, ମୁଁ ଗ୍ରାଇଣ୍ଡିଙ୍ଗ କରି ତରକାରୀ କରିବି। ସେ ପିଆଜ, ଅଦା, ରସୁଣ, ଟମାଟୋ, ଅଦା କହିଲା, ଅଜା କହିଲି,
ଅଜା।
ଟମାଟୋ ସବୁ ବାହାର କରି ତାର ଥୋଇଛି ସେଠି ସ୍ଲାବ୍ ଉପରେ। ଯା ମା, ମସଲା ସବୁ ଯୋଗାଡ଼ କରିଦେ, ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଜିରା ଟିକେ ଦେଇଥିବୁ ହେଲା। ଯା।
ମମି, ବାପା ଡାକୁଛନ୍ତି, ବାପା ଡାକୁଛନ୍ତି।
ମୁଁ କାଟୁଛି ବା।
ଦେଇଦେଲୁ ସେଟା।
ଲାଇନ୍ ଆସିଲା ତ, ଏଇନେ ଆସୁଛନ୍ତି ପ୍ରଭୁ। ତାଙ୍କ ମନ କାଶୀ ବୃନ୍ଦାବନ।
ଗଲାବେଳକୁ ଗପୁ
ଗପୁଥିଲି। ତମେ ଆମେ ଯେତେବେଳେ ଜାଣିଛୁ ତମେ ଗାଧେଇ ସାରିଲୁ, ଆମେ ଖାଇବୁ।
କ'ଣ ଗପୁଥିଲୁ କିରେ?
ଠିକ ଖାଇବା ଟାଇମରେ କେମିତି ପଳେଇଛ?
ଓ।
ହଁ।
କ'ଣ ଗପୁଥିଲି କିରେ? ହାତ କାଟିଲା, ପାଣି ଥୋଇଲି, ଗପୁଥିଲି। ବଜେଇ ଯେ ନାଦିକି ବଜେଇବି।
ହେଲା, ଫ୍ୟାନ୍ଟା କେତେ ବନ୍ଦ କରିଲା। ଦେ ବାପାଙ୍କ ଭାତ ଡାଲି ଆଣିଦେ, ଖାଇବେ। ଏମିତି କ'ଣ ସେ ଅଣ୍ଡା ସିଝା ଖାଇବ ଏଇନା। ଏଇନେ ଭାତ ଖାଇବ, ପୁଣି ଅଣ୍ଡା ସିଝା ଖାଇବ। ବାପାଙ୍କୁ ଦେଇଦେବ ଆସିବେ।
ହୁଁ, କାଟ।
କାଟିକି ଖା। ଛୁରୀ ଥୁଆ ହେଇଛି, ଅଣ୍ଡା ଥୁଆ ହେଇଛି, ଆଳୁ ଥୁଆ ହେଇଛି।
କଟା କଟା ଅଛି।
ଦେ, ତଳେ ପକେଇଦେ, ବାଲି ମାଟି କରିକି ଖା। ଏ ଡବାଟାକୁ ପୁରା ଆଇଁଷ କରିଦେ।
ଉଠେଇ ଚୁଟି ପଡ଼ିଛି।
ଯାହା କରୁଛୁ କର।
ଖାଇଦେ। ସେଠି ରଖନା, ଏଠି ରଖନା, ଏ ସିଆଡ଼େ ରଖ।
ଆଉ ଗୋଟେ କାଟ କଲେ ନାହିଁ।
ଏଇଟା ରଖିବି।
ହଁ।
ଏଟାକୁ କାଟିଦେବି।
କାଟିଦେ।
ଏଇଟା ସବୁ ଉଡ଼େଇଦେବି। ଏଇଠି କାନ୍ଥଟେ ଦେଇଦେବି।
ହଁ।
ଏତକ ରହିବ, ଏତକ ସବୁ ଉଡ଼େଇଦେବି। ଏଇ ଥାକ ଥୁକି ରହିଲା ଠାକୁରଙ୍କର। ଏଇଠି ଆସ୍ଥାନଟେ ସିଏ କରିଦେବ।
ଆଚ୍ଛା।
ଝରକା ଅଛି, ସବୁ ଅଛି।
ହଉ।
ହଁ।
ସଇଲା।
ଆଉ ଗୋଟେ ଏଇଠି ଡିଜାଇନ ଫଟୋ ଆଣିକି କ୍ୟାମେରା ଲଗେଇଦେବି।
ହଁ।
ଡିଜିଟାଲର ସବୁ ସରିଲା। ଠାକୁରଙ୍କର ଗୋଟେ ଭଲ ଗେଟ୍ଟେ ଲଗେଇଦେବି। ଏଇଟା ଆଣିବି ତ ଗେଟ୍ ବି ଠାକୁରଙ୍କର ବନେଇବି।
ନା ମ, 2 ଟଙ୍କା 3 ଟଙ୍କା ଖର୍ଚ୍ଚ ହେଇଛି।
ଖାଲି ସେତିକି ବା?
ହଁ, ଏତିକି।
କ'ଣ ସେତିକି? ଖାଲି ସେଇଟା?
ହଁ, ସେଇଟା ତ। ଭାତ ହେଇଗଲାଣି ସାଙ୍ଗମାନେ, ପୁରା ଉପରକୁ ହେଇଗଲାଣି। ଏବେ ଭାତ ଗାଳିଦେବା। ଆଉ ଏଠି ମସଲା କଷଉଛି। ମା ଆସେ ଟିକେ। ମସଲା ବି କଷେଇ ଫାଇନାଲି ହେଇଗଲାଣି। ଭଲସେ କଷେଇ ଦେଇଛି, ପୁରା ତିନିଥର ପାଣି ଦେଇକି ପୁରା କଷେଇଛି। ଆଉ ଅଣ୍ଡା ଆଳୁ ତେଲରେ ତାକୁ ଫ୍ରାଏ କରି ରଖିଦେଇଛି ଭାଜିକି। ଏବେ ଡାଇରେକ୍ଟ ତାକୁ କ'ଣ କରିବା ନା, ଫାଷ୍ଟ ଆଳୁ ଟିକେ ପକେଇଦେବା। ଗଲା ଗଳିଗଲା। ସବୁ ତ ସିଝି ଯାଇଛି, ଖାଲି ପାଣି ଟିକେ ଦେଇଦେଲେ ତରକାରୀ ରେଡ଼ି। ଆଉ ମସଲା ଆଳୁ ଆଉ ଟିକେ ଭଲସେ ଗୋଳେଇ ଗାଳେଇ ଦେବା। ଗୋଳେଇଦେବା ଟିକେ, 5 ମିନିଟ୍ ଗଲା ପରେ ତାପରେ ପାଣି ଦେଇଦେବା। ତାପରେ ଅଣ୍ଡା ପକେଇଦେବା, ଫୁଟିଗଲେ ହେଇଗଲା। ଗୋଟେ ଆଳୁ ରହିଯାଇଛି।
ଏଇଟା କ'ଣ? ଏଇଟା ଗାଳିବୁ ନା କ'ଣ?
ହଁ।
ଆଉ ତେଲ ଚିକିଟା କିଟା କ'ଣ?
ତ ପଡେଇଛି ତ। ହଁ, ସେଟା।
ତେଲ କେମିତି
ଆର ମିନିଟ୍ ସେମିତି ବାସ୍।
ତେଲ କେମିତି ପଇଲା?
ତେଲରେ ଗଲାବେଳେ ଛିଟକା।
ଆଇଁଷ ସବୁ ହେଇଯିବନି?
ଯୋଉଠି ତେଲ ପଡ଼ି ଟିକେ ଧୋଇଦେଲନି, ଯାହାଟେ ହେଇଥା।
ଆଉ ଥରେ ବୁଢ଼ା ହେଇଥା ମା, ଯା ଦେଖେ, ତରକାରୀ ଲାଗିଯିବ, ତାକୁ କଷଉଥା। ଚାଲନ୍ତୁ ସାଙ୍ଗମାନେ, ମୋ ଝିଅଟା ବୁଢ଼ାଟେ ହେଇଥା ପୁଣି। ଛିଙ୍କ ପ୍ରବଳ ହେଉଛି, ଚିମୁଟାରେ ଦେଖୁଥା। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଜିନିଷଟେ ଦେଖେଇବି। ତ ଦେଖନ୍ତୁ, ଜମା ପାଠ ପଢ଼ୁନି, ପଣିକିଆ ତାର ହେଇନି ଭଲ। ଜିଭଟା କାହିଁ ଏମିତି କାଢୁଛୁ? ହେଁ, ଦେଖୁନ କେମିତି ଜିଭ କାଢୁଛି। ଆଉ ହେଉଛି, ହଁ, ଓହ, ଓଠ ଶୁଖି ଯାଉଛି ତ, ପାଣି ଟିକେ ପିଇଦେନୁ ତାହେଲେ। ତ ପଣିକିଆ ତାର ହେଇନି ବୋଲି ତା ବାପା ଦେଇଛନ୍ତି ପଣିକିଆ ବସିକି ଘୋଷ। ସେ ପଣିକିଆ କେମିତି ଘୋଷୁଛି ଦେଖନ୍ତୁ, ରବର ଗୋଟେ ଗୁଡ଼େଇକିନା ଆଉ ଏମିତି ପଣିକିଆ ଘୋଷୁଛି। ଏମିତି ପାଠ ପଢ଼ିଲେ କେମିତି ପାଠ ହେବ? ମନ ଦେଇକି ସିନା ଘଣ୍ଟାଟେ ଖଣ୍ଡେ ପଢ଼ିଦେଲେ ପାଠଟା ଠିକ୍ରେ ହେବ।
ଗ୍ୟାସ୍ ବନ୍ଦ ହେଇଗଲା।
ବନ୍ଦ ହେଇଗଲା? ଆଉ ମୁଁ ଯାଉଛି ପାଣି ଦେଇ ଦେଇକି ଆସିବି।
ଗ୍ୟାସ୍ ବନ୍ଦ ହେଇଗଲା ସିମ୍ କରୁ କରୁ।
ହଁ, ଏଟା ଢିଲା ଅଛି, ଲୁଜ୍ ଅଛି, ସେଥିପାଇଁ ଆସିଲାନି ବା। ପଢ଼ିଦେ, ବାପା ଆସିଲେ ପଚାରିବେ ଏଇନା। ମୁଁ ପଢ଼େଇଦେବି, ଦିଦି ଆସିବ, ରହ, ପଢ଼ୁଛ, ମୁଁ ତାକୁ ପଠଉଛି।
3 6।
3 3 9।
3 3 9।
3 4 12।
3 4 12।
3 5 15।
3 5 15।
3 6 18।
3 6 18।
3 7 21।
3 7 21।
3 8 24।
3 8 24।
3 9 27।
3 9 27।
3 10 30।
3 10 30।
4 1 4।
4 1 4।
4 2 8।
4 2 8।
4 3 12।
4 3 12।
4 4 16।
4 4 16।
4 5 20।
4 5 20।
4 6 24।
4 6 24।
4 7 28।
4 7 28।
4 9 32।
4 9 32।
4 9 36।
4 9 36।
4 10 40।
4 10 40।
ଯିବା ସାଙ୍ଗମାନେ, ମୁଁ ଟିକେ ଗଡ଼ୁଥିଲି ତରକାରୀ ବସେଇକି ଆସିକି। ତ ତା ବାପାଙ୍କୁ ପଠେଇଛି, ମୁଁ କହିଲି ଟିକେ ଯା ଦେଖିବ, ତରକାରୀଟା ହେଇଗଲେ ବନ୍ଦ କରି ଟିକେ ଡାଲଚିନି ଗୁଣ୍ଡ ପକେଇଦେବ। ସେ ଆସିନି, ଦେଖୁଛନ୍ତି, ଦେଖୁଛି। ହେଇଗଲାଣି ନା? ହୁଁ, ରେଡି ରେଡି, ଖାଲି ଡାଲଚିନି ଗୁଣ୍ଡ ଟିକେ ପଡ଼ିବ।
ଡାଲଚିନି ପଡ଼ିବ।
ଏକାଥରେ ଆଣିଥିଲେ, ଭାଜିକି ରଖିଦେଇଛୁ ଗୁଣ୍ଡ କରି। କ'ଣ କହିଲୁ ମା?
ଦେଖ।
ଅଳ୍ପ ଟିକେ, ଏତେ ନାହିଁ, ଅଳ୍ପ ଟିକେ ପାଣି ଢାଳନି ନା, ନାହିଁ ପାଣି। ହଁ, ଏତିକି ପକା, ଆଉ ପକା ନା। ବନ୍ଦ କଲି ଗ୍ୟାସ୍, ଗ୍ୟାସଟା ବନ୍ଦ କଲି।
ଗ୍ୟାସ୍ ବନ୍ଦ କର।
ଦେଖନ୍ତୁ ସାଙ୍ଗ, ଫାଇନାଲି ରେଡ଼ି ହେଇଯାଇଛି। ଏବେ ଘୋଡ଼େଇ ଦେବା। ଆଉ ଭାତ ବି ଗଳା ସରିଛି। ଏବେ ଟିକେ ଯିବା, ଅଧଘଣ୍ଟେ କି ଘଣ୍ଟେ ରେଷ୍ଟ ନେବା। ପଖାଳ ତ ସବୁ ଖାଇଛୁ, ସେତେ ଆସିକି ଲେଟ୍ରେ ବି ଖାଇଛୁ। ଏଇନି ଖାଇବାର ଆମର ନାହିଁ। ରେଡ଼ି, ଭାତ ପୋଡ଼ିଗଲାଣି। ଆଉ ଟିକେ ଶୋଇକି ଗଡ଼ତଡ଼ ହେଇକି ଉଠିକି ତାପରେ ଖିଆପିଆ ହେବ ଆଉ।
ଆଇଲା, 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 ଆଇଲା।
କେନ୍?
କେମିତି ଲାଗୁଛି ଟେଷ୍ଟ?
ମସ୍ତ ଲାଗୁଛି।
ମସ୍ତ ଲାଗୁଛି ନା? ହଁ, ଏବେ ଖାଅ, ବହୁତ ବଢ଼ିଆ।
ଆମର ଖାଇବା ସାଙ୍ଗମାନେ ବଢ଼ା ହେଇଯାଇଛି। ଗରମ ଭାତ, ଅଣ୍ଡା ଆଳୁ ଝୋଳ, କାକୁଡ଼ି, କଞ୍ଚା ଲଙ୍କା ଦଳା ଟିକେ ହେଇଛି। ମୁଁ ବି ବାଢ଼ିଛି ଖଟା ପଛ। ଜିଭଟା କ'ଣ ଦେଖ ସବୁ ଜିନିଷରେ।
ଆରେ ବା ଭାଇନା, ଆସେ, ଲେଟ୍ ନଷ୍ଟ ହେଇଯିବ ଥଣ୍ଡା ହେଇକି।
ଡାକନା ସେ ତାର।
ଗୋଟେ ଏତେ ବଦମାସି, ମାନେ କହିବାକୁ ନୁହଁ, ଅସଂସାରିକ ପିଲା।
ଖାଇହବନି ଭାତ। ଆସେ ଜଲ୍ଦି।
ସବୁଠୁ ଘରେ ବାଳୁଙ୍ଗା ଯଦି କିଏ ହଉଛି ଆମ ପୁଅଟା, ଭାରି ଦୁଷ୍ଟ ହେଲା।
ଆସେ।
ସେ ନ ଖାଉ, ତମେ ଖାଅ।
ଆସୁନୁ, ଭାତଟା ନଷ୍ଟ ହେଇଯିବ।
ସବୁବେଳେ ତା ଯୋଉ ଘରେ ଅଶାନ୍ତି ପାଟି ସବୁ ଜିନିଷରେ।
ଦିଅ ଇଆଡ଼େ। ଆସେ।
ତମେ ଖାଇବ ଯଦି ଖାଅ, ନହେଲେ ନାହିଁ। ସେ ନ ଖାଉ, ସେ ଖାଇକି ତାର ପେଟ ଫୁଲ ଫୁଲ ଅଛି।
ଆସେ, ଲେଟ୍ କରନା।
ମୁଁ ଶୋଇବି।
ପଖାଳ ଖାଇଛି, ଅଣ୍ଡା ସିଝା ତାର ଖାଇଛି, ସେ ଖାଇବ।
ତୋର କାଇଁ ବାଡ଼ିଲ?
ସେ କଣ ଖାଇବନି ମାନେ ମତେ ବାଡ଼ିଲା ବେଳେ କହିଥିଲା କି? ନ ଖାଅ, ଆମେ ଖାଇବା ତାର।
ସେ ଭିଡ଼ିଓ ବନ୍ଦ କରିସାରିଲା ପରେ ଆସିକି ଖାଇବ।
ହୁଁ, ଗୀତ ବଜେଇ ଶୁଣିବ, ତାପରେ ଖାଇବ।
ତାପରେ ଖାଇବ।
ଦେ ଦେ, ତା ଭିଡ଼ିଓ କରି ଦେଇଦିଅ।
ନେଇଯା।
ବସ ଏଠି, ବସିଲା ଯେ ତତେ ଦିଆ।